15 ଦିନ ଖଣ୍ଡେ ଖାଲି ଟେଷ୍ଟରେ ପଳେଇଲା। ଟେଷ୍ଟ କରିସାରିଲା ପରେ ସେଇଠୁ କହିଲେ ଯେ ତମ ପୁଅର ଲିଭର କାମ କରୁନି, ତାକୁ ବାହାରକୁ ନେଇଯାଅ। ଆଉ ବାହାରକୁ ନେଇଗଲେ ଆମେ ପଚାରିଲୁ ବାଲାନ୍ସ କେତେ ଲାଗିବ, ନା 40ରୁ 50 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମେ ତ ଗରିବ ଲୋକ, ଏତେ ଟଙ୍କା ଆଣିପାରିବୁନୁ। ସେଥିଲାଗି ଆମେ ଓଡ଼ିଶାବାସୀଙ୍କୁ କହୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ପୁଅ ବଞ୍ଚି ଯାଇପାରିବ। ଆମେ କେତେ ଅସୁବିଧାରେ ଅଛୁ ଆମକୁ କହିପାରିବୁନୁ। ପ୍ଲିଜ୍ ଓଡ଼ିଶାବାସୀ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୋ ପରିଚୟ ହେଉଛି ବନିତା ପ୍ରଧାନ, ଜିଲ୍ଲା ଜଗତସିଂହପୁର, ଥାନା ଏରସମା। ମୋର ଜୁନ୍ 5 2024ରେ ପୁଅଟେ ହେଇଥିଲା ଆସ୍ପିଆର ହସ୍ପିଟାଲରେ। ମୋର ଯେତେବେଳେ ଆସ୍ପିଆର ହସ୍ପିଟାଲରେ ଦେହ ଖରାପ ହେଲା ପୁଅର, ସେତେବେଳେ ଡକ୍ଟର କହିଲେ ଯେ ପିଲାର ଇନଫେକ୍ସନ୍ ହେଇଛି, ତାକୁ ଆସ୍ପିଆର ମେଡ଼ିକାଲରେ ରେଫର କରିଲେ। ଆସ୍ପିଆର ମେଡ଼ିକାଲରେ 17 ଦିନ ରହିଲା ପରେ ତାକୁ ପୁଣି ସାରେ ପଠେଇଲେ ସମ୍ ମେଡ଼ିକାଲକୁ। 17 ଦିନ ରଖିଲା ପରେ ସମ୍ ମେଡ଼ିକାଲ ଆଇଲୁ 22 ତାରିଖରେ। 22 ତାରିଖରୁ ଟ୍ରିଟମେଣ୍ଟ ଚାଲିଲା। ସେଇଠୁ ସାର୍ କହିଲେ ଯେ ତମ ପୁଅର ଲିଭର କାମ କରୁନି, ତାକୁ ବାହାରକୁ ନେଇଯାଅ।
ସମରେ କେତେ ଦିନ ହେଲା ଟ୍ରିଟମେଣ୍ଟ ହେଉଛନ୍ତି?
ସମରେ ହେଇଗଲା ଏଇ ମାସେ 16 ଦିନ ହେଇଗଲାଣି।
ତାହେଲେ ଏବେ ଅସୁବିଧା କ'ଣ ହେଉଛି ଆପଣଙ୍କର?
ଓଇଛା ତାର ଲିଭର କାମ କରୁନି, ଡକ୍ଟର କହୁଛନ୍ତି ତାକୁ ବାହାରକୁ ନେଇଯାଅ।
କେତେ ବର୍ଷର ପିଲା?
ଦେଢ଼ ବର୍ଷ, ଦେଢ଼ ମାସର।
ମାସେ 25 ଦିନ।
ମାନେ ଯେତେବେଳେ ଆପଣ ତାକୁ ହସ୍ପିଟାଲରେ ଭର୍ତ୍ତି କଲେ, ସେତେବେଳେ ଡକ୍ଟର କ'ଣ ରୋଗ ବୋଲି କହିଥିଲେ ହେଇଛି?
ତାର କହିଲେ ଇନଫେକ୍ସନ୍ ହେଇଛି, ଭଲ ହେଇଯିବ ଲାଇଟ୍ରେ ରଖିଲେ। ଲାଇଟ୍ରେ ରଖିକିରି ତାକୁ ରଖିଲେ। 17 ଦିନ ରଖିଲା ପରେ କହିଲେ ଯେ ତମେ ସମକୁ ନେଇ ଚାଲ, ସେଠି ଟ୍ରିଟମେଣ୍ଟ ହେବ, ଦେଖିବ ଯଦି ପିଲା ଭଲ ଥିବ ତାହେଲେ ତାକୁ ଡିସଚାର୍ଜ କରେଇଦେବେ, ଘରକୁ ନେଇ ଆସିବ। ସେ ଏଇ କଥା କହିକିରି ନେଇକି ଗଲେ। ରଖିଲା ପରେ 15 ଦିନ ଖଣ୍ଡେ ଖାଲି ଟେଷ୍ଟରେ ପଳେଇଲା। ଟେଷ୍ଟ କରିସାରିଲା ପରେ ସେଇଠୁ କହିଲେ ଯେ ତମ ପୁଅର ଲିଭର କାମ କରୁନି, ତାକୁ ବାହାରକୁ ନେଇଯାଅ। ଆଉ ବାହାରକୁ ନେଇଗଲେ ଆମେ ପଚାରିଲୁ ବାଲାନ୍ସ କେତେ ଲାଗିବ, ନା 40ରୁ 50 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମେ ତ ଗରିବ ଲୋକ, ଏତେ ଟଙ୍କା ଆଣିପାରିବୁନୁ। ସେଥିଲାଗି ଆମେ ଓଡ଼ିଶାବାସୀଙ୍କୁ କହୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ପୁଅ ବଞ୍ଚି ଯାଇପାରିବ। ଆମେ କେତେ ଅସୁବିଧାରେ ଅଛୁ ଆମକୁ କହିପାରିବୁନୁ। ପ୍ଲିଜ୍ ଓଡ଼ିଶାବାସୀ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ହାତରେ ପୁଅ ଅଛି।
କହୁଛନ୍ତି ଆପଣ?
ଡକ୍ଟର କହୁଛନ୍ତି ତାକୁ ଭାଇଜାକ ନହେଲେ ଦିଲ୍ଲୀ ନେଇଯାଆନ୍ତୁ, ନହେଲେ ମୁମ୍ବାଇ ନିଅନ୍ତୁ, ଯୋଉଠି ନେଉଛନ୍ତି ନିଅନ୍ତୁ, କିନ୍ତୁ ଜଲ୍ଦି ନିଅନ୍ତୁ। ପିଲା ବଞ୍ଚିବା ମରିବା ସମୟରେ ସାଙ୍ଗରେ ସମାନେ, କେତେବେଳେ କ'ଣ ହବ ଡକ୍ଟର ବି କହୁନାହାନ୍ତି। ଆମେ ଏତିକି ଚାହୁଁଛୁ ପିଲା କିନ୍ତୁ ଭଲରେ ଭଲରେ ଆମ କତିକି ଆସୁ। ମୁଁ ଏତିକି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି। ମୋର ମୋବାଇଲ ନମ୍ବର 8328920249।
ଫୋନ୍ପେ ନମ୍ବର?
ଫୋନ୍ପେ ଅଛି, ବନିତା ପ୍ରଧାନ, 8328920249, ବନିତା ପ୍ରଧାନ ଆସିବ। ଇଏ ହେଉଛି ମୋର ଫୋନ୍ପେ ନମ୍ବର। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। 10 10 20 ଟଙ୍କା ଦେଇକିରି ଆଉ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ଯେଉଁ ପାନ ଗୁଟୁକା ଖାଇକିରି ପଇସା ଲସ୍ କରୁଛନ୍ତି, ସେଇ 10 ଟଙ୍କା 20 ଟଙ୍କା ଦେଇକିରି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ସେଇ 10 ଟଙ୍କା 20 ଟଙ୍କାରେ ମୋ ପୁଅ ବଞ୍ଚି ଯାଇପାରିବ। ଆପଣ ଯେଉଁ ମଦ ଖାଇବାରେ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ମଦ ଖାଇବା କତିରୁ ଦୂରେଇକି ରଖିକିରି ମୋ ପୁଅକୁ ଟିକେ ଅନେଇକିରି ଦିଅନ୍ତୁ। ସେଇ 10 20 ଟଙ୍କାରୁ ମୋ ପୁଅ ବଞ୍ଚି ଯାଇପାରିବ।
ନମସ୍କାର, ମୁଁ ପ୍ରଜ୍ଞାପ୍ରିୟା ରାଉତ। ମୋ ଭାଉଜ ହେବେ। ମୋ ଭାଉଜର ଗୋଟେ ପୁଅଟେ ହେଇଥିଲା। ସେ ଏବେ ମାନେ ସମରେ ଅଛନ୍ତି। ଡକ୍ଟର କହୁଛନ୍ତି ଅଲରେଡ଼ି କାର୍ଡ଼ରୁ ସବୁ ପଇସା ଆମର ସରିଗଲାଣି। ପ୍ରଥମେ କହୁଥିଲେ କି ଇନଫେକ୍ସନ୍ ହେଇଛି, ପିଲା ଭଲ ହେଇଯିବ। ତାପରେ ଏବେ କହୁଛନ୍ତି କି ଆମେ ଯେତେବେଳେ ଟେଷ୍ଟ କଲା ପରେ ଏବେ କହୁଛନ୍ତି କି ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ଫଙ୍କସନ୍ କରୁନି, ବର୍ତ୍ତମାନ ଆପଣ ତାକୁ ବାହାରକୁ ନେଇଯାଆନ୍ତୁ, ଭଲ ହେଇଯିବ। ଆମେ ତ ଗରିବ ଲୋକ, ଆମ ପାଖରେ ଏତେ ପଇସା ବି ନାହିଁ। କେତେ ପଇସା ଆମାଉଣ୍ଟ କଲେ 40-50 ଲକ୍ଷ, 40-50 ଲକ୍ଷ ତ ଆମ ପାଖରେ ନାହିଁ ଏବେ ନା। ବର୍ତ୍ତମାନ ଆମେ ଚାହୁଁଛୁ ସେ ମାସକର ପିଲାକୁ ଆମର ବଞ୍ଚେଇ ଦିଅନ୍ତୁ। ଆମେ ଓଡ଼ିଶାବାସୀ ପାଖରେ ଆମେ ସମସ୍ତଙ୍କ ପାଖକୁ ଯାଇସାରିଲୁଣୁ। ବର୍ତ୍ତମାନ ଆମେ ଏମ୍ସ ବି ନେବାକୁ ଚାହୁଁଛୁ। ଏମ୍ସକୁ କେହି ଶୁଣୁନାହାନ୍ତି, ଆମର କିଛି କଣ୍ଟାକ୍ଟ ନାହିଁ। ଆମେ ଏତିକି ଗଣମାଧ୍ୟମରେ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କ ପାଖରେ ଆମେ ହାତ ଯୋଡ଼ି ଅନୁରୋଧ କରିବାକୁ ଚାହୁଁଛୁ, ଯଦି 10 10 ଟଙ୍କା, ଆମ ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ଯଦି ଆମକୁ ଟଙ୍କେ ଟଙ୍କେ ବି ଦାନ କରିବେ, ଆମର 40-50 ଲକ୍ଷ ଟଙ୍କା ହେଇଯିବ, ମୋ ପିଲାର ଜୀବନ ବଞ୍ଚିଯିବ। ଏତିକି ମୁଁ ଓଡ଼ିଶାବାସୀ
ତାର ଜନ୍ମ ଫଟୋ।